ନମସ୍କାର, ଜୟ ଜଗନ୍ନାଥ। ମୋର ଛୋଟ ଭିଡ଼ିଓଟିରେ ମୋର ସାଙ୍ଗ ଭାଇମାନଙ୍କୁ ମୋର ସ୍ୱାଗତ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ମୁଁ ଆସି ପହଞ୍ଚିଛି ଆମର ଗଙ୍ଗେଶ୍ୱର ମାହାଙ୍ଗା ନିର୍ବାଚନ ମଣ୍ଡଳୀର। ତ ଆଜି ଝାମୁଝଳା ଓଷା। ତ ଆମ ଓଡ଼ିଶାରେ ପ୍ରାୟତଃ କହିବାକୁ ଗଲେ ଧର୍ମ ବାବଦରେ ନମ୍ବର ୱାନ୍, କାରଣ 12 ମାସରେ 13 ପର୍ବ। ତ ଆପଣ ଜାଣିଛନ୍ତି, କିଛି ନା କିଛି ଆମର ଦିନେ ଦୁଇ ଦିନ ଛାଡ଼ି କିଛି ନା କିଛି ଆମର ପାଳନ ହୋଇଥାଏ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ବେତ ଧରିକି ଆମର ଯେଉଁ ଝାମୁଝଳା ଓଷାରେ ଯେଉଁମାନେ ଓଷା କରନ୍ତି, ସେମାନେ ମଧ୍ୟ ଆସନ୍ତି ଏବଂ ବହୁତ ଦୂର ଦୂରାନ୍ତରୁ ଭକ୍ତଗଣ ସବୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି, 40-42 ଡିଗ୍ରୀ ଖରାରେ କେମିତି ସବୁ ଧାଇଁ ଆସିଛନ୍ତି ଏବଂ ଲୋକଙ୍କର ଭିଡ଼ ବି ମଧ୍ୟ ପ୍ରବଳ ଏବଂ ଘଣ୍ଟ ପାଟୁଆମାନେ ବି ମଧ୍ୟ ଆପଣ ଦେଖୁଛନ୍ତି କିଭଳି ବେତ ଧରି ବୁଲୁଛନ୍ତି। ଆଉ ଛୋଟ ଛୋଟ ଦୋକାନୀମାନେ ମଧ୍ୟ ଏ ଖରାରେ ମଧ୍ୟ ଦୋକାନଟି ଲଗେଇ ବସିଛନ୍ତି ଏବଂ ଦେଖୁଛନ୍ତି କେଉଁ ଟାଇପ୍ର ପ୍ରବଳ ଭିଡ଼ ଆପଣ ଦେଖିପାରୁଛନ୍ତି। ଏବଂ ଆମର ଯେଉଁ ଶିବ ମନ୍ଦିରରେ ଯେଉଁ ଲାଗେ, ଆପଣ ଦେଖୁଛନ୍ତି, ଯେଉଁଟାକି ସବୁ ଧରିକି ବାଡ଼ିରେ ବାନ୍ଧି ବୁଲୁଛନ୍ତି, ଯେଉଁଟାକି କୁହନ୍ତି ଟୋପର, ଯେଉଁ ଭଗବାନଙ୍କ ଶିବଙ୍କ ମନ୍ଦିରରେ ଯେଉଁ ଚଢ଼ା ହେଇଥାଏ। ତ ସେଇ ମଧ୍ୟ ବିକିବା ପାଇଁ ଭକ୍ତମାନଙ୍କ ପାଇଁ ଧରିକି ବୁଲୁଛନ୍ତି। ଏବଂ ଆଉ ଆପଣ ଦେଖିବାକୁ ସବୁ ପ୍ରକାରର ଦୋକାନ ପ୍ରାୟତଃ ଲାଗି ରହିଛି। ମୁଁ ବି ମଧ୍ୟ କେବେ ଛୋଟବେଳେ ଯାଇଥିଲି, ଆଗରୁ କେବେ ଯାଇନଥିଲି। ତ ଇଏ ଆପଣ ଦେଖିପାରୁଛନ୍ତି ସବୁ ଚାଟ୍ ଦୋକାନ। ତ ମୁଁ ମଧ୍ୟ ଛୋଟବେଳେ ଯାଇଥିଲି। ଆ ପରେ ବହୁତ ଦିନ ପରେ, ଯାହାକି 20-22 ବର୍ଷ ପରେ ପୁଣି ଆଉ ଥରେ ବୁଲିବା ପାଇଁ ଆମର ଗଙ୍ଗେଶ୍ୱର ଯେଉଁ ଶିବ ମନ୍ଦିର ଯାଇଥିଲି ବୁଲିବା ପାଇଁ। ତ ମୁଁ ବି ମଧ୍ୟ ପ୍ରଥମ ଦେଖିକି ହଠାତ୍ ହତବାକ ହେଇଯାଇଥିଲି, କାରଣ ଏତେ ବଡ଼ ଧରଣର ଦୋକାନ ବଜାର ଯାହାକି ମୁଁ କେବେ ଦେଖିନଥିଲି। ତ ଯାହା ହେଉ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଦେଖିପାରିଲି, ବହୁତ ଭଲ ଲାଗିଲା।